300 400 ଟଙ୍କା ଯାତ୍ରା ହେଇଯାଉଛି, ତେଣୁ ଗରିବ ଲୋକମାନେ ଦେଖିବା ସମ୍ଭବ ପଡ଼ୁନି। 300 ଟଙ୍କା 250 ଟଙ୍କା ଯେଉଁ କମିଗଲେ ସବୁ ଲୋକ ଦେଖିବାର ସୁଯୋଗ ପାଇ, ମାନ କମିବନି। 300 400 ଟଙ୍କା ନ ନେଲେ ବି ମାଲିକମାନେ ଯେଉଁ ଭଳିଆ ରେଟ୍ରେ ବଢ଼େଇଛନ୍ତି, ସେ କମିଟି ଲୋକ ଆଣିବେ କେଉଁଠୁ? ତେଣୁ ଯାତ୍ରା ମାଲିକମାନଙ୍କୁ ବିନମ୍ର ଅନୁରୋଧ ଏବଂ ସମସ୍ତ କମିଟିର ବିନମ୍ର ଅନୁରୋଧ, ବିଚାରକୁ ନେବା, ସମସ୍ତ ଯାତ୍ରା ଦେଖିବା ସୁଯୋଗ ଦେବା, ସମସ୍ତଙ୍କୁ ପରଖି ନେବା, ଦେଖିବେ ଯାତ୍ରା ମାନ ଆହୁରି ବଢ଼ିଯିବ। ମୁଁ ଆନନ୍ଦପୁରରୁ ଆସିଛି। ପ୍ରଥମତଃ କହିବି, ମୁଁ ଜଣେ ନୃତ୍ୟ ଗୁରୁ, ଓଡ଼ିଶୀ ନୃତ୍ୟ ଗୁରୁ। ଆଉ ମୁଁ ପ୍ରିନ୍ସ କ୍ଲବ୍ ଆମ ଯେଉଁ ଶାଳପଡ଼ା ଅଛି, ସେ ଶାଳପଡ଼ା କମିଟିର ମୁଁ ଜଣେ ସଦସ୍ୟ। ନା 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 ନା, ଯାତ୍ରାର ମାନେ ପଇସା ବଢ଼ିଛି। ଆପଣମାନେ ଦେଖନ୍ତୁ, ଯାତ୍ରା ଯେଉଁ ସିରିଏଲ୍ ଯେଉଁ ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି, ସେମାନେ ଯାତ୍ରାରେ ଫଟକି ପଶିଛନ୍ତି। କିନ୍ତୁ ଯାତ୍ରା ଯେଉଁ ପୁରୁଣା କଳାକାରମାନେ ଏମାନଙ୍କୁ ମାନେ କମେଇ ନାହାନ୍ତି, ଅଲରେଡ଼ି ବଢ଼ିଛି। ଲାଇଟ୍ ଡିଜିଟାଲ ମୋଡ଼ ଚାଲିଛି। ଆଉ ସମସ୍ତେ ପଇସା ତ ନିହାତି ଦରକାର, କାହିଁକିନା ମୁଁ ଜଣେ କଳାକାର ହିସାବରେ, ମୁଁ ଜଣେ ନୃତ୍ୟ ଗୁରୁ ହିସାବରେ କହିବି, ସବୁ କଳାକାରମାନେ ଏଠି ଏକ ସେ ବଡ଼କର ଏକ। ଆଉ ମାନ କମି, ଯାତ୍ରାର ମାନ ଧୀରେ ଧୀରେ ବଢ଼ିଛି, କାହିଁକି ନା ଡିଜିଟାଲ ସାଉଣ୍ଡ ଲାଇଟ୍ ଯେଉଁ ସେନ୍ସର ଲାଇଟ୍ ସାଉଣ୍ଡ ସମସ୍ତଙ୍କୁ ଦ୍ୱିଗୁଣିତ କରିଛି। ତେଣୁ କମିଟି ମାନେ ଆପଣମାନେ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଆସନ୍ତୁ, ତାପରେ ଯାତ୍ରାକୁ ପରଖି ନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ମାନ ମଧ୍ୟ ଆପଣ ମାନ ୟା ଯାତ୍ରା ମାନ କମିନି। କେତେ ଯାତ୍ରା ପଟରେ ଅଛି କମିଯାଇଛି, କିନ୍ତୁ ମୁଁ ଦେଖିଲି ଯେ ଏଇ ଯାତ୍ରା କେଶରୀ ମାନ ବଢ଼ିଛି ଏବଂ ଦମଦାର ଅଛି। ବଢ଼ିଆ କଥାଟେ କହିଲେ, ଯେଉଁ ଯାତ୍ରାକୁ ଦେଖିବାକୁ ଲୋକମାନେ ଆସୁଛନ୍ତି, 300 400 ଟଙ୍କା ଦେଇ ସମ୍ଭବପର ହେଉନି। ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଶ୍ରମିକ ଶ୍ରେଣୀର ଲୋକମାନେ, ସେମାନେ ଗାଁ ଗାଉଁଲିରେ ଦେଖିବା ପାଇଁ ଯେଉଁ ଚାଷୀମାନେ ଭାରି ଉତ୍କଣ୍ଠା ସହ ଜାଗି ବସନ୍ତି। ଯଦି ଆମେ 300 400 କରିଦେବା, ଆମର ସେଇଆ ନାହିଁ। ଆମ କମିଟିର ଲୋକମାନେ ସେ ଆବାଳ ବୃଦ୍ଧ ଚାଷୀଠାରୁ ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ଦେଖିବାର ସୁଯୋଗ ଦେବୁ ଏବଂ ପଇସାର ମାନଟା ବି ଆମେ ରଖିବୁ ନାହିଁ। କାହିଁକି ଆମେ ବି ଜଣେ ମଣିଷ, ସେମାନେ ମଣିଷ, ସେମାନେ ପିଲା ଛୁଆ ଦେଖିଲେ ଯାତ୍ରାର ମାନ ନିଶ୍ଚିତ ବଢ଼ିବ। ତେଣୁ ଯେଉଁ 300 400 ଟଙ୍କା ଯାତ୍ରା ହେଇଯାଉଛି, ତେଣୁ ଗରିବ ଲୋକମାନେ ଦେଖିବା ସମ୍ଭବ ପଡ଼ୁନି। ଆଉ ଦୁଇରେ 300 400 ଟଙ୍କା ନ ନେଲେ ବି ମାଲିକମାନେ ଯେଉଁ ଭଳିଆ ରେଟ୍ରେ ବଢ଼େଇଛନ୍ତି, ସେ କମିଟି ଲୋକ ଆଣିବେ କେଉଁଠୁ? ତେଣୁ ବାଧ୍ୟ ହେଇ ବଢ଼ାଉଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ଶ୍ରମିକ ଗରିବ ଶ୍ରେଣୀ ଲୋକମାନେ, ଚାଷୀମାନେ, ତେଣୁ ଆପଣମାନେ ଗୋଟେ ଅନୁରୋଧ, ସେମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ପଇସାଟା ଅର୍ଥଟା ବାଧକ ଦେବନି। ମନ ଭିତରେ ଗୋଟେ ଉତ୍କଣ୍ଠା ଥାଏ ଯେ ଆମେ କି ଯାତ୍ରା ଦେଖିବୁ ଏବଂ ଘରେ ଯାଇ କହିବୁ ଏବଂ ପରିବାର ସହିତ ବସି ଯାତ୍ରା ଦେଖିଲେ ମଜା ସେ ଗରିବ ଶ୍ରେଣୀମାନେ ପାଉନାହାନ୍ତି। କିନ୍ତୁ ମୋ ଅନୁରୋଧ ମାଲିକମାନଙ୍କୁ, ପରିଚାଳକମାନଙ୍କୁ ଯେ ଯାତ୍ରାର ଆପଣ ଯେଉଁଠି ଯାହା କହୁନାହାନ୍ତି କି, ଆପଣ ସେଇ ଚାଷୀମାନଙ୍କୁ, ସେ ଗରିବ ଗୁରୁବାମାନଙ୍କୁ ଆପଣମାନେ ଦେଖନ୍ତୁ, ଦେଖିବାର ସୁଯୋଗ ଦିଅନ୍ତୁ, ଦେଖିବେ ଭଗବାନ କୋଟି ଆଶୀର୍ବାଦ ଦେବେ। ନା ନା ନା, କଷ୍ଟ ବଢ଼ିବା କଥା କହୁନି, କଷ୍ଟଟା ବଢ଼ିଛି କି କମିଛି ସେଟା କହୁନି। ମୁଁ ମୋ କମିଟି ହିସାବରେ କହୁଛି, ଆମ ଶାଳପଡ଼ା ପ୍ରିନ୍ସ କ୍ଲବ୍ କମିଟି ହିସାବରେ କହୁଛି, ଆମେ ଗୋଟେ ଖୁସିରେ କରୁ। ଆମର ତ ବହୁତ ମାନେ କ୍ଷତି ହେଉଛି। ଆମେ ସେଟା କେବେ ମାନେ ଯାତ୍ରା ପାର୍ଟି କ୍ଷତି ନୁହେଁ, ଆମର କ୍ଷତି ହେଉଛି। ଏଥିପାଇଁ ଯାତ୍ରା ପାର୍ଟିକୁ ଆମେ କେବେ ହେଲେ ମାନେ ଗୋଟେ ପ୍ରଶ୍ନବାଚୀ ଦେଇନୁ, ପୂର୍ଣ୍ଣଚ୍ଛେଦ ଦେଇଛୁ। କାହିଁକି ନା ଯାତ୍ରା ପାର୍ଟି ଆଣିଲେ ଆମ ପିଲାଙ୍କ ଖୁସିରେ ଖୁସି ହଉ, ଆମେ ଗୋଟେ ବିଜନେସ୍ ମାଇଣ୍ଡରେ ନଥାଉ। ଆଉ ଲୋକମାନେ ଦେଖନ୍ତୁ, ଜାଣନ୍ତୁ ଯେ ପ୍ରତିବର୍ଷ ଏଠି ପଡ଼ୁଛି, ନ ପଡ଼ିଲେ ପିଲା ମନ ଦୁଃଖ ହେଉଛି। ତ ପିଲାମାନେ କେହି ଭାବିନାହାନ୍ତି ଯେ ପକେଟରୁ ପଇସା ପଳାଉଛି। କିନ୍ତୁ ମାଲିକମାନଙ୍କୁ ଆମେ ଟିକେ ରିକ୍ୱେଷ୍ଟ କରୁ, ଯେତେବେଳେ ଆମର ଯାତ୍ରା ପାର୍ଟି ଟିକେ ଲସ୍ ହେଇଯାଏ, ରିକ୍ୱେଷ୍ଟ କରୁ, ଆଜ୍ଞା ଦେଖନ୍ତୁ ଆମ ପିଲାମାନେ ଛୋଟ ଛୋଟ ପିଲାମାନେ କରୁଛନ୍ତି, ତେଣୁ କ୍ଲବକୁ ଆପଣ ସେଇ ହିସାବରେ ଯାହା କରୁଛନ୍ତି କରିବେ। ଯଦି ବର୍ଷା ହେଇଗଲା କ'ଣ କରାଯିବ? ଲୋକ ଆସିବେନି, କିନ୍ତୁ ମାଲିକ ପଇସା ନେବେ, ଯାତ୍ରା ପାର୍ଟି ପଇସା ନେବେ, ହିରୋ ହିରୋଇନ୍ ପଇସା ପାଇବେ, ତାକୁ ବି ପରଖିବା ଦରକାର, ସେମାନଙ୍କର ଖାଇବା ପିଇବା ତାକୁ ବି ପରଖିବା ଦରକାର। ତେଣୁ ଆମେ ଅନୁରୋଧ କରୁ, ଆଉ ମାଲିକମାନେ ଯେତେ ଆମେ ପଡ଼ିଛନ୍ତି ପାର୍ଟି, ସବୁ ମାଲିକମାନେ ବିଚାରକୁ ନିଅନ୍ତି ଯେ ପ୍ରକୃତରେ ଏ ଦିନଟି ଲସ୍ ହେଲା, ଏ ପ୍ରିନ୍ସିପାଲ ପିଲା ବହୁତ ସୁଧାରୀ ପିଲା, ତାଙ୍କୁ ଛାଡ଼ିଦିଅ। ତେଣୁ ତା ବି ବିଚାରକୁ ନିଅନ୍ତୁ, ସେ ବିଚାରକୁ ନିଅନ୍ତୁ ଏବଂ କମିଟିକୁ ସାହାଯ୍ୟ କରନ୍ତୁ। ଆପଣମାନେ ଦେଖନ୍ତୁ ଯେ ଆଜି ଲୋକମାନେ ଯେଉଁଠି ଆସିବା କଥା 1000 ଲୋକ, ସେ 50 ଲୋକ ବସୁଛନ୍ତି, କିନ୍ତୁ ମାଲିକ କହିବେ ଯାତ୍ରା ଚଲୁଅନ୍ତୁ। ତେଣୁ ଆମେ ରାତି ପାଇଲେ ମାଲିକ ସାଙ୍ଗେ କଥା ହଉ ଯେ ଆଜ୍ଞା ଏମିତି, କିନ୍ତୁ ମାଲିକମାନେ ଆମ ପାଇଁ ଆମ କମିଟି ଯେତିକି ମାଲିକମାନେ ଯାଇଛନ୍ତି, ସେମାନେ ପରଖି ନେଇଛନ୍ତି ଯେ ପ୍ରକୃତରେ ଆଜି ଏମାନଙ୍କୁ ଆମେ ଲସ୍, ପଇସା ଫେରାଇ ଦେଇଛନ୍ତି ଏବଂ ବିଚାରକୁ ନେଇଛନ୍ତି। ପୁରା ପଇସା ନ ପାଇଲେ ବିଚାରକୁ ନେଇଛନ୍ତି। ଆମେ ବି ଖୁସି ଅଟୁ, ସେମାନେ ବି ଖୁସି ଅଟନ୍ତି। କିନ୍ତୁ ସେମାନଙ୍କ ଦେଖନ୍ତୁ 200 ଲୋକ ଅଛନ୍ତି, ଖାଇବା ପିଇବା ସବୁ ମାଲିକମାନେ ବୁଝିବା ଦରକାର। 300 ଟଙ୍କା 250 ଟଙ୍କା ଯେଉଁ କମିଗଲେ ସବୁ ଲୋକ ଦେଖିବାର ସୁଯୋଗ ପାଇ, ମାନ କମିବନି। ମୋ ମତରେ ଯେଉଁ ପିଲାମାନେ କରୁଛନ୍ତି 200ରୁ 200 250 ରଖିଲେ ଚଳିବ, କିନ୍ତୁ 300 400 ରଖିଲେ ଚଳିବ ନାହିଁ। ଏଇଥିପାଇଁ ଯେ ସବୁ ଲୋକ ଦେଖିବାର ସୁଯୋଗ ପାଇବେ ନାହିଁ, କଦାପି ପାଇବେନି। 300 400 ଟୁ ମଚ୍। ତେଣୁ ଯାତ୍ରା ମାଲିକମାନଙ୍କୁ ବିନମ୍ର ଅନୁରୋଧ ଏବଂ ସମସ୍ତ କମିଟିର ବିନମ୍ର ଅନୁରୋଧ, ବିଚାରକୁ ନେବା, ସମସ୍ତ ଯାତ୍ରା ଦେଖିବା ସୁଯୋଗ ଦେବା, ସମସ୍ତଙ୍କୁ ପରଖି ନେବା, ଦେଖିବେ ଯାତ୍ରା ମାନ ଆହୁରି ବଢ଼ିଯିବ। ଆମେ କହିବା କଥା ଯାତ୍ରା କେଶରୀ ଗୋଟେ ନୂଆ ବିଗ୍ ବଜେଟ୍ ଚାଲିଛି। ମୁଁ ଦେଖିଲି ତା ଲାଇଟ୍ ସାଉଣ୍ଡ, ତାର ଷ୍ଟେଜ୍ ଏକଦମ ବଢ଼ିଆ। କୋଣାର୍କ, ଶିବାନୀ, କଳିଙ୍ଗ ଏସବୁ କଥା ମୁଁ କହୁନି, ଆଉ ସେମାନଙ୍କୁ ମୁଁ ତାଙ୍କ ସହ ତଉଲୁନି। ଏମାନେ ନୂଆ ଯାତ୍ରା ପାର୍ଟି।
କେତେ ଦୂର କ'ଣ ହେବ ମାଲିକ ଜାଣିବ ଏବଂ କମିଟି ଜାଣିବ। ଆମେ ଜାଣୁଛୁ ଯେ ଆଜିର କାର୍ଯ୍ୟକ୍ରମ ଚୌକିଦାର ବହି ନିଶ୍ଚିତ ଦମଦାର ହେବ ଏବଂ ହାଉସଫୁଲ୍ ହେବ, କାହିଁକି ଏଇ ବହିଟା ଦମଦାର ଅଟେ। ତେଣୁ ଅନ୍ୟ ଯେଉଁ କମିଟିର ଭାଇମାନେ ଯେଉଁ ଯାତ୍ରା ପାର୍ଟି ନେଉଛନ୍ତି, ସେଠି ମଧ୍ୟ ଗାଁ ଗହଳିରେ ପୁରା ହାଉସଫୁଲ୍ ହେଉଛି, ସବୁ ଯାତ୍ରା ପାର୍ଟି ହାଉସଫୁଲ୍ ହେଉଛି। ଆଉ ଯାହାର ନାଁ ଅଛି ଟିକେ ଆଉ ଟିକେ ସେ ମୋଡ଼ ନେଇ ମଞ୍ଚରେ ବା ଦ୍ୱିଗୁଣିତ କରନ୍ତି ଏବଂ ଯାହାଫଳରେ ହାଉସଫୁଲ୍ ହୁଏ। ଆମେ ଏଇଥିପାଇଁ ମାନେ କେଶରୀକି ଦେଖିଛୁ। ତାପରେ ଯେଉଁ ବାପି ପଣ୍ଡା ଅଛନ୍ତି, ମାମୁନି ବାରିକ ଅଛନ୍ତି, ଲିଜା ପଣ୍ଡା ଅଛନ୍ତି, ସେମାନେ ପୁରୁଣା ଅଭିନେତା ଅଭିନେତ୍ରୀ। ଆଉ ଯେଉଁ ନୂଆ ଅଭିନେତା ପଶିଛନ୍ତି, ମୁଁ ଦେଖିଲି ସେମାନେ ମଧ୍ୟ ସିରିଏଲ ଜଗତରୁ ଆସିଛନ୍ତି। ଆଉ ଗୀତ ଯେଉଁ ବୋଲ ସେମାନେ ମଧ୍ୟ କେତେ ଜଣ ଆସିଛନ୍ତି। ଆଉ ମୁଁ ଭାବୁଛି କେଶରୀ ମଧ୍ୟ ଅନ୍ୟ ପାର୍ଟିମାନଙ୍କ ଭଳି ସେମାନେ ସଜାଗ ରହିଛି, ସେମାନେ ପ୍ରସ୍ତୁତ ଅଛି ଏବଂ ଟକ୍କର ନୁହେଁ, ସେମାନେ ମଧ୍ୟ ଭାଇଚାରା ସମ୍ପର୍କ ନେଇ ସେମାନଙ୍କ ସଙ୍ଗେ ତୁଳନା କରିବେ ଏବଂ ନିଶ୍ଚିତ କେଶରୀ ଆଉ ଏକ ଭିନ୍ନ ବଡ଼ ନେବ।